ରାସ୍ତା ଖରାପ ପାଇଁ ଗାଁକୁ ଗଲାନି ଆମ୍ବୁଲାନ୍ସ, 1 କିଲୋମିଟର ଚାଲିଲେ ଗର୍ଭବତୀ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାନ ଚେରଗାଁ କାଲି ପଡ଼ାରୁ ଆସିଛି ଏକ ଅଭାବନୀୟ ଘଟଣା। ରାସ୍ତା ଖରାପରୁ 108 ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିନଥିବାରୁ 1 କିଲୋମିଟର ଗର୍ଭବତୀ ମହିଳା ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆସିଥିବା ଜଣାପଡ଼ିଛି। ଆଜି ସକାଳ ସମୟରେ ଚନ୍ଦ୍ରଧ୍ୱଜ ବିଶିଙ୍କ ପତ୍ନୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। କିନ୍ତୁ ରାସ୍ତା ଖରାପ ଯୋଗୁଁ ଗାଁକୁ 1 କିଲୋମିଟର ଦୂରରେ ରହିଯାଇଥିଲା ଆମ୍ବୁଲାନ୍ସ। ଗାଁ ଲୋକେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ଅଧା ବାଟ ବୋହି ଆଣିଥିଲା ବେଳେ ଅଧା ବାଟ ଗର୍ଭବତୀ ମହିଳା ଚାଲି ଚାଲି ଆମ୍ବୁଲାନ୍ସରେ ବସିଥିବା ଦେଖିବାକୁ ମିଳିଛି। ଉକ୍ତ ସାନ ଚେରଗାଁ କାଇଁପଡ଼ାର ରାସ୍ତା ଖରାପ ଥିବା ବିଷୟରେ ଆଗରୁ ବ୍ଲକ ପ୍ରଶାସନକୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ ଆଜିଯାଏ ଏପର୍ଯ୍ୟନ୍ତ ରାସ୍ତା ମରାମତି ନହେବାରୁ ଆଜି ଏପରି ଘଟଣା ଘଟିଥିବା ବେଳେ ଆଗାମୀ ଦିନରେ ଆମ୍ବୁଲାନ୍ସ ନ ପହଞ୍ଚି ରୋଗୀ ମରିଗଲେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।